ନିୟମ ଭାଙ୍ଗିଲା ଘରୋଇ ବସ୍, ଭାରସାମ୍ୟ ହରାଇ ପିଟିଲା କାର। କାର ଚାଳକ ବିଶେଷ ଗୁରୁତର ହୋଇ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଘଟଣାସ୍ଥଳରୁ ଯାହା ଜଣାପଡ଼େ, କେନ୍ଦ୍ରାପଡ଼ାର ଏକ ଘରୋଇ ବସ୍ ଗୌରୀଶଙ୍କର, ଯାହାର ନମ୍ବର OD 29 B 3166, କଟକରୁ ରାମନଗର ଅଭିମୁଖେ ଯାଉଥିବା ସମୟରେ କେନ୍ଦ୍ରାପଡ଼ାର କଜଳା ପାଖ ଜାତୀୟ ରାଜପଥ କ ନିକଟରେ ବେଆଇନ ପାର୍କିଂ କରୁଥିବା ବେଳେ ଅଚାନକ ଏକ କାର ଭାରସାମ୍ୟ ହରାଇ ଘରୋଇ ବସ୍ ପଛପଟେ ବାଡ଼େଇ ଦେଇଥିଲା, ଯାହାଫଳରେ କି କାର ଚାଳକ ସମେତ ଦୁଇ ଜଣ ଗୁରୁତର ହୋଇ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଦାୟିତ୍ୱହୀନତା ଭାବେ ଘରୋଇ ବସ୍ର ବେପରୁଆ ଗାଡ଼ି ଚାଳନା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପକ୍ଷରେ ଏହିଭଳି ଦୁର୍ଘଟଣା ଘଟୁଥିବା ସମୟରେ ଆରଟିଓ କର୍ତ୍ତୃପକ୍ଷଙ୍କ ନଜର କେଉଁଠି, ତା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଟ୍ଟାମୁଣ୍ଡେଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।